ହ୍ୟାଲୋ ଏଭ୍ରିୱାନ୍, ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା 14 ସେପ୍ଟେମ୍ବରର। ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ହେଉଛି ୱାର୍ଲଡର ବେଷ୍ଟ କଣ୍ଟ୍ରି ରିପୋର୍ଟ 2023 ପ୍ରକାଶ ପାଇଛି। ଏଥିରେ ସୁଇଜରଲ୍ୟାଣ୍ଡ ଟପ୍ କରିଛି। ମନେ ରଖନ୍ତୁ, Switzerland, then Canada, Sweden, Australia and United States. Questions ଆସିପାରିବ, ୱାର୍ଲଡ ବେଷ୍ଟ କଣ୍ଟ୍ରି ରିପୋର୍ଟ 2023ରେ ଟପ୍ରେ ଥିବା କଣ୍ଟ୍ରିର ନାମ କ'ଣ? Switzerland. Switzerland, Canada, Sweden, Australia and United States. Then 2023ର ଆଉ କିଛି ଆମେ ଇଣ୍ଡେକ୍ସକୁ ମନେ ରଖିବା ଚାଲନ୍ତୁ। ହେନଲି ପାସପୋର୍ଟ ଇଣ୍ଡେକ୍ସ 2023ରେ ଭାରତର ସ୍ଥାନ କେତେ? ମନେ ରଖନ୍ତୁ, ଭାରତର ସ୍ଥାନ ହେଉଛି 80ତମ ସ୍ଥାନରେ ଅଛି। ଇଣ୍ଡିଆ ର୍ୟାଙ୍କଡ 8th position. ଭାରତର ସ୍ଥାନ ହେଉଛି କ'ଣ? 80ତମ ସ୍ଥାନ ହେନଲି ପାସପୋର୍ଟ ଇଣ୍ଡେକ୍ସରେ। ସିଙ୍ଗାପୁର ଫାର୍ଷ୍ଟ ପୋଜିସନରେ ଅଛି। ସିଙ୍ଗାପୁର ଅଛି କ'ଣ? ଫାର୍ଷ୍ଟ ପୋଜିସନରେ ହେନଲି ପାସପୋର୍ଟ ଇଣ୍ଡେକ୍ସରେ। ମନେ ରହିଲା, 2023ର Henley Passport Index and World Best Country Report 2023। Next ଯଦି ଆମେ କଥା ହେବା, ୱାର୍ଲଡର ମୋଷ୍ଟ ପାୱାରଫୁଲ ମିଲିଟାରୀରେ USA, United State of America ଅଛି, ଦେନ୍ ରୁଷିଆ ଅଛି, ଚାଇନା ଅଛି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭାରତର ସ୍ଥାନ କେତେ? 4 ନମ୍ବର ସ୍ଥାନରେ ଅଛି ମୋଷ୍ଟ ପାୱାରଫୁଲ ମିଲିଟାରୀରେ। ଦେନ୍ ୟୁନାଇଟେଡ୍ କିଙ୍ଗଡମ୍ ଅଛି, UK। USA, Russia, China, India and UK। ଯଦି ଆମେ ୱିକେଷ୍ଟ ମିଲିଟାରୀ ପାୱାର ବିଷୟରେ କଥା ହେବା, ପ୍ରଥମେ ଭୁଟାନ ଅଛି, ଦେନ୍ ବେନିନ୍, ମଲଦାଭ ଆଣ୍ଡ ସୋମାଲିଆ ଅଛି। ଭୁଟାନ, ବେନିନ୍, ମୋଲଦାଭ ଆଣ୍ଡ ସୋମାଲିଆ ମନେ ରହିଲା। ନେକ୍ସଟ ଇଣ୍ଡେକ୍ସକୁ ମନେ ରଖିବା, 2022 ମସିହାରେ ଯେଉଁ ପ୍ରକାଶିତ ହୋଇଥିଲା ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ ଥିଲା 126ତମ ସ୍ଥାନ। ଭାରତ କେତେ ନମ୍ବର ର୍ୟାଙ୍କରେ ଥିଲା? 126ତମ ସ୍ଥାନରେ ଥିଲା। ଫାର୍ଷ୍ଟ ପୋଜିସନରେ ଥିଲା ଆଇସଲାଣ୍ଡ। ଠିକ ଅଛି, ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022ର କଥା କୁହାଯାଉଛି। ଏବଂ ସବୁଠାରୁ ଲାଷ୍ଟରେ ଥିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଥିଲା ଲାଷ୍ଟ ନମ୍ବର ପୋଜିସନରେ। ଦେନ୍ 2023 ମସିହାର ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 40ତମ ସ୍ଥାନରେ ଅଛି। ଭାରତ କେତେତମ ସ୍ଥାନରେ ଅଛି? 40ତମ ସ୍ଥାନରେ ଅଛି। ଡେନମାର୍କ ଟପ୍ କରିଛି। ଠିକ ଅଛି, ଟପ୍ଡ ବାଇ ଡେନମାର୍କ। ଡେନମାର୍କ ହେଉଛି top country, means number one country global competitiveness ଇଣ୍ଡେକ୍ସରେ Denmark. ଭାରତର ସ୍ଥାନ ହେଉଛି 40ତମ ସ୍ଥାନ। ଗ୍ଲୋବାଲ ଲାଇଭେବିଲିଟି ଇଣ୍ଡେକ୍ସରେ 2023ର ଗ୍ଲୋବାଲ ଲାଇଭେବିଲିଟି ଇଣ୍ଡେକ୍ସକୁ ଯଦି କଥା ହେବା, ଭିଏନାର ସିଟି ଗୁଡ଼ାକ ଏଥିରେ ର୍ୟାଙ୍କ ୱାନ୍ରେ ଅଛନ୍ତି। ଯଦି ଆମେ ଇଣ୍ଡିଆର ସହର, ଇଣ୍ଡିଆର ସିଟି ବିଷୟରେ କଥା ହେବା, 141ତମ ସ୍ଥାନରେ ଅଛନ୍ତି, ଯେମିତି ନ୍ୟୁ ଦିଲ୍ଲୀ ହେଇଗଲା, ମୁମ୍ବାଇ ହେଇଗଲା। ମନେ ରଖନ୍ତୁ, 141 ର୍ୟାଙ୍କ କରିଛି ଇଣ୍ଡିଆର ସହର ଗୁଡ଼ାକ ନ୍ୟୁ ଦିଲ୍ଲୀ, ମୁମ୍ବାଇ ଗ୍ଲୋବାଲ ଲାଇବିଲିଟି ଇଣ୍ଡେକ୍ସ। ତ ଏହା ଥିଲା ରିଲେଟେଡ୍ ଟୁ କିଛି ଇଣ୍ଡେକ୍ସ ଆଣ୍ଡ କିଛି କଣ୍ଟେକ୍ସଟର ଆମର current affairs one. Next current ଆଫେୟାର୍ସକୁ ମନେ ରଖନ୍ତୁ, ଗ୍ରୀନ୍ ରେଲୱେ ଷ୍ଟେସନ ସାର୍ଟିଫିକେଟ କେଉଁ ରେଲୱେ ଷ୍ଟେସନକୁ ଦିଆଯାଇଛି? କ୍ୱେଶ୍ଚିନ୍ସ ଆସିପାରିବ। ଆଜିର ଟପ୍ କରେଣ୍ଟ ଆଫେୟାର୍ସରେ ଆସିଯାଉଛି। ବିଶାଖାପାଟନମ ରେଲୱେ ଷ୍ଟେସନ, ଯାହା ଇଷ୍ଟ କୋଷ୍ଟ ରେଲୱେ ଷ୍ଟେସନର ହିଁ ଗୋଟିଏ ପାର୍ଟ, ବିଶାଖାପାଟନମ ରେଲୱେ ଷ୍ଟେସନକୁ ଗ୍ରୀନ୍ ରେଲୱେ ଷ୍ଟେସନ ସାର୍ଟିଫିକେଟ ଦିଆଯାଇଛି। ଠିକ ଅଛି, ଗ୍ରୀନ୍ ରେଲୱେ ଷ୍ଟେସନ ସାର୍ଟିଫିକେଟ ବିଶାଖାପାଟନମ railway ଷ୍ଟେସନକୁ ଦିଆଯାଇଛି। Sandeep Bakshi has been appointed as the MD and CEO of ICICI Bank. ICICI Bank ର Managing Director and Chief Executive Officer ଭାବରେ ସନ୍ଦୀପ ବକ୍ସିଙ୍କୁ ପୁଣି ଥରେ ଆପଏଣ୍ଟେଡ୍ ଦିଆଯାଇଛି। ଆମେ ଯଦି କଥା ହେବା, ICICI ବ୍ୟାଙ୍କର ହେଡକ୍ୱାର୍ଟର ହେଉଛି ମୁମ୍ବାଇ ଆଣ୍ଡ ଇଷ୍ଟାବ୍ଲିଶ କେବେ ହେଇଥିଲା? 1994ରେ ଏହାକୁ ଇଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁକୁ ଅନଭିଲ୍ କରାଯାଇଛି ଆସାମର ଗୁଆହାଟୀ ସହରରେ। ଠିକ ଅଛି, ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁକୁ ଅନଭିଲ୍ କରାଯାଇଛି, ଠିକ ଅଛି, ଉନ୍ମୋଚନ କରାଯାଇଛି କେଉଁଠାରେ? ଆସାମର ଗୁଆହାଟୀ ସହରରେ। ଆସାମର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ମନେ ରଖନ୍ତୁ, ହେମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ଯିବା ନେକ୍ସଟ। ନେକ୍ସଟ କରେଣ୍ଟ ଆଫେୟାର୍ସ ହେଉଛି ୟୁଏସ୍ ଆଣ୍ଡ ଭିଏତନାମ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କାହାକୁ ନେଇକି? ଇଣ୍ଡଷ୍ଟ୍ରିଆଲ ଏକ୍ସପାନସନ୍ସକୁ ନେଇକି। ଠିକ ଅଛି, ଇଣ୍ଡଷ୍ଟ୍ରିଆଲ ଏକ୍ସପାନସନକୁ ନେଇକି ୟୁଏସ୍ ଆଣ୍ଡ ଭିଏତନାମ ମଧ୍ୟରେ ଗୋଟିଏ ଚୁକ୍ତି ସ୍ୱାକ୍ଷର ହୋଇଛି, ମନେ ରଖନ୍ତୁ। ନେକ୍ସଟ କରେଣ୍ଟ ଆଫେୟାର୍ସ ହେଉଛି କ୍ୱାତରର ଟୁରିଜିମ ଡିପାର୍ଟମେଣ୍ଟ ଦ୍ୱାରା ଆଥଲେଟ୍ସ ମୁତାଜ ଏସା ବାର୍ସିମ ମୁତାଜ ଏସା ବାର୍ସିମକୁ ସିଲେକ୍ଟ କରାଯାଇଛି ବ୍ରାଣ୍ଡ ଆମ୍ବାସେଡର ଭାବରେ। ମନେ ରଖନ୍ତୁ, କ୍ୱାତରର ଟୁରିଜିମ ଡିପାର୍ଟମେଣ୍ଟ ଦ୍ୱାରା ମୁତାଜ ଏସା ବାର୍ସିମକୁ, ଜଣେ କ୍ରୀଡ଼ାବିତ୍, ଜଣେ ଆଥଲେଟ୍ସ, ସିଲେକ୍ଟ କରାଯାଇଛି ବ୍ରାଣ୍ଡ ଆମ୍ବାସେଡର। କାହା ଦ୍ୱାରା? କ୍ୱାତର ଟୁରିଜିମ ଡିପାର୍ଟମେଣ୍ଟ ଦ୍ୱାରା। ନେକ୍ସଟ, ବର୍ତ୍ତମାନ ଏସିଆ କପ୍ ଚାଲିଛି। ଏସିଆ କପ୍ରେ ଭାରତର ମୋଷ୍ଟ ୱିକେଟ ଟେକର ଭାବରେ ରବୀନ୍ଦ୍ର ଜାଡେଜା ଅଟନ୍ତି। ଭାରତର ମୋଷ୍ଟ ୱିକେଟ ଟେକର ଜଣେ ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା ହେଉଛନ୍ତି କ'ଣ? Most wicket taker. ଯଦି ଆମେ ଶ୍ରୀଲଙ୍କାର କଥା ହେବା, ମୁଥିଆ ମୁରଲୀଧରନ ଥିଲେ। ଠିକ ଅଛି। ନେକ୍ସଟ, ଓଡ଼ିଶା ସରକାର 10 ଲାକ୍ସର ଗୋଟେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଭାବରେ ଅପକମିଂ ଏସିଆ ଗେମ୍ 2023 ପାଇଁ ସହଯୋଗ କରିବେ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି। ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଜ୍ 10 ଲାକ୍ସର financial assistance in the upcoming 2023 Asian Games. 2023 ମସିହାରେ ହେବାକୁ ଯାଉଥିବା ଆଗାମୀ ଏସିଆନ୍ ଗେମ୍ସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 10 ଲାକ୍ସର, କେତେ? 10 ଲାକ୍ସର ଫାଇନାନ୍ସିଆଲ ଯୋଗାଇ ଦେବେ। ନେକ୍ସଟ, ପଞ୍ଚମ National Wheel Chair Rugby Championship 2023ରେ ମହାରାଷ୍ଟ୍ର ଏହାକୁ ଜିତିଛି। ମନେ ରଖନ୍ତୁ, ପଞ୍ଚମତମ National Wheel Chair Rugby Championship 2023କୁ ମହାରାଷ୍ଟ୍ର ଜିତିଛି। ଠିକ ଅଛି। ଆଣ୍ଡ ଆଜିର ଲାଷ୍ଟ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ସ୍ପେନ୍ର ଏୟାରବସ୍ରୁ ଫାଷ୍ଟ C-295 ଏୟାରକ୍ରାଫ୍ଟକୁ ଭାରତକୁ ଅଣାଯାଇଛି। ସ୍ପେନ୍ର ଏୟାରବସ୍ରୁ ଫାଷ୍ଟ C-295 ଏୟାରକ୍ରାଫ୍ଟକୁ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଭାରତକୁ ଅଣାଯାଇଛି। ତ ଏହା ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ମନେ ରଖନ୍ତୁ, ଅପକମିଂ ଏକ୍ଜାମିନେସନରେ ବହୁତ ହେଲ୍ପଫୁଲ୍ ହେବ। Thank you.